ଟାଇମ୍ ଆସିକି 8:49 ନା 49 ହେଇଗଲାଣି। ଗାଧୋଇ ଫାଧୋଇକି ଆସୁଛି। ମୁଣ୍ଡ ସଫା କରିଥିଲି ଆଜି। ମେଘ ମେଘ ମେଘ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଡେଲି ଖାଲି ସନ୍ତୁଳା କରୁଛ?
ସନ୍ତୁଳା ଦେହ ପାଇଁ, ସ୍ୱାସ୍ଥ୍ୟ ପ୍ରତି ଭଲ। ଗାଧୋଇ ପାଧୋଇକି ଆସିକି ମୁଣ୍ଡ ଧୋଇ ଭାତଟା ବସେଇ ଦେଇଛି ଏଠି ଦେଖନ୍ତୁ। ଲଗାଲଗି କରିସାରିଲା ଆପଣଙ୍କ ସହ କଥା ଅଛି। ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ସକାଳୁ ଆଜି ବହୁତ ହସିଲାଣି ମୁଁ। ଆଉ ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଡ୍ରେସ୍ ଆସ୍ ନେଇ ସଦା ଭଲ ପାଇ ଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ଆମ ଘରେ ଜଣେ ବି ଦେଖୁନାହାନ୍ତି ଭିଡ଼ିଓ, କ'ଣ କରିବି ତାଙ୍କୁ କେତେ କହିବି, ଦେଖୁନାହାନ୍ତି ଭିଡ଼ିଓ। ଆଉ
ସମସ୍ତେ ଦେଖୁଛନ୍ତି, ଜଣେ ଦେଖୁନି।
ସେ ନାଁଟା ଏଇନୁ ରିଭିଲ୍ କରାହେବନି, ସେ ହେଲା ପରେ କୁହାହେବ। ଏଇଟା କହିଲେ ତ ଖରାପ। ଆଉ ତମେ ବି ନଗିଆ ତୋ ସାଙ୍ଗରେ, ନଗିଆ ତୋ ସାଙ୍ଗରେ। ତମ କମ୍ପ ଆଉଛି କି କମ୍ପ? ରୋଷେଇବାସ କରିଦେବା।
ଏଇଟା କାଢୁନୁ।
ହଁ।
ମୁହଁରେ ଯୋଉ ପଡୁଛି ଠୋପିଟା।
କୋଉଠି?
ଥୋପିଟା ବାହାର କରୁନୁ।
ଏଇଟା ଏଇଟା ମନକୁ କହୁଥିଲା, କଣ ଯାଉନି?
ମୋବାଇଲ ଥୋପିଟା।
ହଁ, ହେଇଟା ଥିଲେ କିଛି କଥା ନାହିଁ, ଫ୍ରଣ୍ଟ କ୍ୟାମେରା ହେଇଛି।
ଚାଲ, ସେ ଆଢୁଆଳ ହେଇ ଭଲ ରହୁଥିଲା, କହିକି ଭାରି ଭୁଲ।
ତୋ ବିନା ମୁଁ ଅନ୍ଧ ସବୁ ତ। ଏ ଆଜି ଟିକେ ମେକଅପ୍ କରିଦବ ମତେ। ମୁଁ କୋଉଦିନ କହିଲିନି ଯେ ବରଷ କରିକି ଆଜି ମେହେନ୍ଦି ଫେହେନ୍ଦି ଲଗା ଲାଗି କରିଦବୁ। ଆଉ ଯୋଉ ଆଣିଛି।
ସବୁଦିନ ହେଇପାରୁନି ଆଉ।
ହେଇପାରୁନି, ମୋ ମନ ଜ୍ଞାନ ହଉନି ବୋଲି ହଉନି। ଆଜି ମତେ ଧଳା ଦେଖାଯାଉଛି ମୁଁ ଯେ।
କାଶ୍ମୀରୀ ଖାଇଥିଲେ ଯୋଉ କଣ ହେଟା ତ, ମାନେ କଣ ହେଟା କହନ୍ତି?
ଆମର ଆଜି ମାଟି ହାଣ୍ଡି ଚିକେନ ହେବ, ଆୟୋଜନ ଚାଲିଛି। ଆମ ବୋଉ ପିଆଜ କାଟୁଛନ୍ତି, ମୁଁ ଟମାଟୋ କାଟିକି ଥୋଇ ଦେଇଛି, ଅଦା ରସୁଣ ଛଡ଼େଇକି ଥୋଇ ଦେଇଛି। ଏଇ ହାଣ୍ଡିରେ 500 ମାଂସ ରାନ୍ଧିବି। ଅଲଗା ଆଜି ପାଲା କରିବାକୁ ପଡ଼ିବ। ଭାଇନା କେତେ ବଡ଼ କୁକୁଡ଼ା ଧରିକି ଆସନ୍ତି, ସେଥିରେ ତ 500 ଗ୍ରାମ ମାଂସ ଧରିବ। ସେ ଆଣିକି ଆସନ୍ତି, ଗୋଟେ ଗୋଟା କୁକୁଡ଼ା ଆଣିକି କାଟିବେ ଘରେ। ଆସ ଆସ, ପାଣି ଗରମ ହେଇଗଲା। ଟାଇମ୍ ଆସିକି 11:41 ହେଲାଣି, ଆଉ 3ଟା ହେବ ରୋଷେଇ କଲା ଆସିବ ଆଉ। ହଁ, କୁକୁଡ଼ା ଜୀବନ କି ପାଣି ଫୋଟକା ଲୋ ମା। ଆଉ ସେ ପୁଣି ଗର୍ଭକୁ ଯାଉଛି। ଟାଇମ୍ ଆସି 1:09 ହେଇଗଲାଣି। ଯେଉଁ ମାଟି ହାଣ୍ଡି ଚିକେନ କଥା, ମାଟି ହାଣ୍ଡି ଚିକେନ ପାଞ୍ଚିଆ ହେଲା। ମୋ ଭାଇନା କହୁଥିଲେ 500 ଗ୍ରାମ ମାଂସ ଆଣେ, ସେ ଗୋଟା କୁକୁଡ଼ା ଗୋଟେ ଧରିଗଲା, ସେ 2 କିଲୋରେ କୁକୁଡ଼ାଟେ। ଆଉ ସେ ମାଟି ହାଣ୍ଡିରେ ହେବନି, ତେଣୁକରି ବାଧ୍ୟରେ କଡ଼େଇ ବସେଇବାକୁ ପଡ଼ିଲା। ସେ ହାଣ୍ଡିକି ଥୋଇଦେଲି, ଆଣିକି ବଡ଼ କଡ଼େଇ ବସାଇଲି। 1.5 କିଲୋ, 2 କିଲୋ, 2 କିଲୋ କୁକୁଡ଼ାରେ 1.5 କିଲୋ ମାଂସ ହେବ ଆସିକି। 1.5 କିଲୋ ମାଂସ, ଆଳୁ 300 ଗ୍ରାମ, 500 ଗ୍ରାମ ପିଆଜ, ଅଦା ରସୁଣ 50 ଗ୍ରାମ ପ୍ଲସ୍ ହେବ, ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା, ଧନିଆ ପତ୍ର, ଲଙ୍କା ଗୁଣ୍ଡା, ଚିକେନ ଗୁଣ୍ଡା, ଗରମ ଡାଲଚିନି ଗୁଣ୍ଡା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା। ଏଠି ଗୋଟା ମସଲା ଅଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର ଆଉ ଗୋଟା ଜିରା। ଏମିତି ମାଂସ ସବୁ ଆଇଟମ୍ ହେବ। ଚୁଲିଟା ଧୂଆଁ ହେଲାଣି। ଡବଲ ହରିଣ ତ ସୋରିଷ ତେଲରେ ମାଂସ ରାନ୍ଧିଲେ ବଢ଼ିଆ ଲାଗିବ। ତେଲ ଦେଇଦେଲି, ତେଲକୁ ଗରମ ହେବ ଛାଡ଼ିଦେବା ସୋରିଷ ତେଲ। ତେଲ ଗରମ ହେଲା, ଗୋଟା ମସଲା ପକାଇବା। ଏତେ ବି ଯିବନି। ପିଆଜ ପକାଇଦେଲି, 150 ଗ୍ରାମ ସୋରିଷ ତେଲ ଲାଗୁଛି। ମୁଁ ଜାଣିନି କେତେ। ପିଆଜ ପରଚି ହେଇଗଲା, ପାଚିଗଲା ଆମର। ତାପରେ ରସୁଣ, ପିଆଜ ପାଚିଗଲା, ତାପରେ ଅଦା ରସୁଣ ଦେବା ଛେଚିକି। ଆମର ପିଆଜ ଅଦା ରସୁଣ ପରଚି ସାରିଲିଣି। ଟିକେ ଅଦା ରସୁଣ ସ୍ମେଲ୍ ଗଲେ ଯାଏଁ ତାକୁ ତେଲରେ ଭଲକିନା ପରଚି ଦେବେ ସବୁ ପାଚି। ଓକେ, ତାହେଲେ ଲଙ୍କା ଗୁଣ୍ଡ ପକାଇଦେବା। ମୁଁ ବଡ଼ 4 ଚାମଚ ଲଙ୍କା ଗୁଣ୍ଡ ଦେଇଛି, 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଚିକେନ୍ ଗୁଣ୍ଡ ଆଉ 1 ଚାମଚ ଡାଲଚିନି ଗୁଣ୍ଡ। ଦୁଇଟା ଟମାଟୋ ପକାଇଦେବା। ମୁଁ ପିଆଜ ଲଙ୍କା ଗୁଣ୍ଡ ଦେଇଦେଇଛି, ଟମାଟୋ ସିଝିଗଲେ ତାପରେ ଯାଇ ମସଲା ଦେବି। ଜିରା, ଧନିଆ, ଚିକେନ୍ ସବୁ ଏକାଥରେ ପକାଇଦେବି। ଭଲ ଟମାଟୋ ସିଝିଯାଉ। 1:30 ଟାଇମ୍, 1:34 ହେଇଗଲାଣି ଆସିକି। ଆଜି ଇଚ୍ଛା ଥିଲା ମାଟି ହାଣ୍ଡି ଚିକେନ୍ କରିବାକୁ ଯେ କ'ଣ ହେବ, ସେ କୁକୁଡ଼ା ମାଂସ ଅଧିକା ହେଇଗଲା। ନହେଲେ ଇଚ୍ଛା ଥିଲା ଆଜି ମାଟି ହାଣ୍ଡି ଚିକେନ୍ କରିକି ତାପରେ ଦହି ଗାର୍ନିସିଂ କରିକି ଖିଆ ହେଇଥାନ୍ତା, ହେଇପାରିଲାନି। କୁକୁଡ଼ା ଗୋଟେ 2 କିଲୋ କୁକୁଡ଼ା ଧରିକି ଆସିଛନ୍ତି ଆଜି। ହେଇଗଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ, ଗରମ ମସଲା ସବୁ ଏକାଥରେ ଦେଇଦେବି। 5ରୁ 10 ମିନିଟ୍ ଭଲ କିନି ପାଣି ଦେଇକି, ଅଧଘଣ୍ଟା ପାଣି ଦେଇକି ଭଲ କିନି ପରଜିବା। ପରେ ମସଲାଟା କଷିଲେ, ମସଲା କଷିବାଟା ହେଉଛି ମେନ୍। ମସଲା କଷିବା, ମାଂସ କଷିବା। ଅଧଘଣ୍ଟା ପାଣି ଦେଇଦେବି। ପାଣି ଦେଇକି ଯେତେବେଳେ ଜାଣିବି ତେଲ ଅଂଶ ଉପରକୁ ଆସିଲା, ମସଲା ତଳେ ରହିଗଲା, ଜାଣିବି ଯେ ମସଲା ଠିକ୍ ଭାବରେ ପରଚିଗଲା, କଷିଗଲା। ପାଣି ଅଧଘଣ୍ଟା ଦେଇଦେଲି। ତ କହି ରଖୁଛି, ମୁଁ ଆଗରୁ ଲୁଣ ହଳଦୀ ଗୋଳେଇ ରଖିଥିଲି। ସ୍ୱାଦ ଅନୁସାରେ ଲୁଣ, ଆଳୁ ମାଂସକୁ ଚାହିଁକି ଲୁଣ ଗୋଳେଇ ରଖିଦେଇଥିଲି। ତ ହଳଦୀ ଗୋଳେଇଥିଲି, ଆଉ ଲୁଣ ଏଥିରେ ପକାଇବାର ନାହିଁ ମସଲାରେ। ତ ମସଲା ବାସ୍ ଖାଲି ଟିକେ ଘୋଡ଼େଇ ଦେବି। ମସଲା ଟିକେ ସିଝିଗଲା ପରେ ଦେଖନ୍ତୁ, ମସଲା ଭଲ ଭାବେ ପରଚି ହେଇଗଲା, କଷିଗଲା, ତେଲ ଅଂଶ ଉପରକୁ ବାହାରି ଆସିଲା, ମସଲା ତଳେ ରହିଗଲା, ଜାଣିଲି ମସଲାଟା ଠିକ୍ ପରିମାଣରେ କଷିଗଲା। ମାଂସକୁ ଦେବା। ମାଂସ, ଆଳୁ, କିଏ ବାଡ଼ଉଛି? ମାଂସଟା କଷିବା ପାଇଁ 15ରୁ 20 ମିନିଟ୍ ଲାଗିବ, 20-25 ମିନିଟ୍ ଲାଗିବ। 15 ମିନିଟ୍, 25 ମିନିଟ୍ ପ୍ଲସ୍ ଲାଗିବ ସିନା, କମ୍ ଲାଗିବନି। ମାଂସ କଷିବାଟା ହେଉଛି ମେନ୍। ମାଂସ କଷି ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ମାଂସ କଷିଆ ହେଇଗଲା। ମାଂସ ଅଧା ରଖିଦେଇଛି କଷିଆ, ଭାଇନା କହିଥିଲେ ଖାଇବା ପାଇଁକା। ତ ସେ ମାଂସ ଝୋଳରେ ପାଣି ଦେଇଦେଇଛି। ବାସ୍, 5-10 ମିନିଟ୍ ପାଣି ଟିକେ ଫୁଟିଗଲା ପରେ ହେଇଯିବ। କଷିଆ ତ ସିଝି ଯାଇଛି। ତରକାରୀ ହେଇଗଲା, ଅଧା କଷିଆ ରଖିଦେଇଛି। ଆଉ ଅଳ୍ପ ଭାବରେ ଡାଲଚିନି କଷିଲା ଟିକେ ପକେଇଦେଲି, ଆଉ ପେଟେ ଡାଲଚିନି ଗୁଣ୍ଡ ପକେଇଦେଲି, ଧନିଆ ପତ୍ର ପକେଇଦେଲି। ଓକେ, ମାଂସ ଆମର ଓକେ। ଟାଇମ୍ ଆସି 2:33 ହେଲାଣି। ଭାଇନା ମନା କଲେ ଖାଇବାକୁ, ଆଉ ସେ ଗାୟତ୍ରୀ କି ମୋ ପୁଅକୁ ଦେଲେ ହଉ, ସେ ଖାଉଛନ୍ତି ଝୋଳ, କଷିଆ, ଗରମ ଭାତ। ଖାଇଦିଅ ଗାୟତ୍ରୀ। ମାଂସଟା କହିଛି, ଝୋଳଟା କହିଛି କି? ହାଁ, ଜୋରେ ଖାଇଦିଅ। ଟାଇମ୍ 3:03 ହେଲା। ଭାଇନା ବସିଲେ ଖାଇବା ପାଇଁ। ପିଲାରା ଖାଇକି ଯାଇଥିଲେ ହେରି, ସେ ଖାଉଛନ୍ତି। ଆଜି କଷିଆ ଟିକେ ମନ ଧୀରେ ଖାଇଦିଅ। ମୋ ପାଇଁ କଷିଆ ରଖୁନି ବହୁତ କିନା। ଭିଡ଼ିଖା ଭିଡ଼ିଖା ଭିଡ଼ିଖା। ଗାୟତ୍ରୀ, ମାଂସ ଖାଇଦେ ପେଟେ ଖାଇଲ। ମୋତେ ବି ଭୋକ ଲାଗିଲା, ମୁଁ ଯୋଉଟା ଖାଇଦେବି।
ଏମାନେ ଖାଇଗଲେ, ମୁଁ ଖାଉଛି। ଚିକେନ କଷା। ଲାଇଟ୍ କାଁ ଆଇଲୁ ତ? ଖାଇସାରିଲା ଆପଣଙ୍କ ସହ କଥା ହେବି, ରହୁଛି। କ'ଣ କହିବେ?
मेरा भाऊजी मैं चली नहीं, मैं भोजपुरी भाषा में बोलता हूँ।
मैं ना चली।
मेरा भाऊजी भैया रूम में है।
अच्छा।
मेरा वो बेटुआ। हाँ, मेरा भाऊजी फॉलो करो, हाई करो और सब्सक्राइब करो और लाइक करो।
ଆଉ କ'ଣ କରିବେ?
यूट्यूब चैनल में लाइक करो, सब्सक्राइब करो, दबाओ, बेल दबाओ।
ଆଉ?
ଆଉ କିଛି ଓଡ଼ିଆ କହିଦିଅ।
ଆଉ ଟିକେ।
ଇଏ କଣ କରୁଛି କହିଲ? ପଢୁଛି ସିଆଡ଼େ ତ।
ଟାଇମ୍ 4ଟା 53 ହେଲାଣି। ଆସି କ'ଣ କୃଷି ବିଭାଗର କ'ଣ ଗୋଟେ କାର୍ଡ଼ ହେବ, ହେଲା ସର୍ଭେ ହେବ। କାଲିଠୁ ଯାଇଥିଲି ଯେ OTP message ମୋବାଇଲଟା କ'ଣ ପାଇଁ ଆସୁନି କେଜାଣି। ଆମର ଆସୁନି ମେସେଜ୍। ମୁଁ ତ ଆଧାର ଲିଙ୍କ୍ କରିଦେଇଛି। ମୋ ମେସେଜ୍ କାଲି ଯେତେ ଆସିକି ଘଣ୍ଟେ ଦେଢ଼ ଘଣ୍ଟା ବସି ସାରିଲେ, କାଲି ରାତିରେ ହେଲାନି। ପୁଣି ଆଜି ଆସିଛି। କାଲି ସେ ଡକୁମେଣ୍ଟ ଦେଇଛି, ପଇସା ତ ସବୁ ଦିଆ କରିଦେଇଛି। 50 ଟଙ୍କା କରିବା ପାଇଁ 50 ଟଙ୍କା ନେଉଛନ୍ତି। ଆସୁନି। ଉଠି ଶୋଇ ପଡ଼ିଛନ୍ତି ସେ ଦାଦା। ପତଲି କମରିଆ ମୋରି ହାୟ ହାୟ ହାୟ, ତିରଛି ନଜରିଆ ଗରି ହାୟ ହାୟ ହାୟ। ମୋର କୃଷକ ଓଡ଼ିଶା ହେଇଛି।
ତମ ମୋ ମୋବାଇଲ।
କାଲି ଆସିକି ଫେରି ଫେରିକା ଗଲୁ। ଆଜି ଆସିକି 6ଟା 6 ହେଲାଣି, ଏତେବେଳୁ ଆସିଲୁଣି, ଏପର୍ଯ୍ୟନ୍ତ ହେଇନି, ହେଇପାରୁନି କୃଷକ କାର୍ଡ଼। ପିଲାମାନେ ମୋତେ ଜଗିବାକୁ କହିଛନ୍ତି ଏଠି। ଆମ ଦାଦା ସେଠି କରୁଛନ୍ତି। ଆଉ କେତେ ସମୟ ଲାଗିବ? ହଁ। ଓଏ ଦାଦା, ଟିକେ ଦାଦା कुछ ବୋଲବେ? ହଁ, ଘରକୁ ଯିବି, ପୁଣି କ'ଣ କରିବି ରୋଷେଇ, ପୁଣି ଭାତ ରାନ୍ଧିବି ମୁଁ ଗଲେ। ଯେଉଁମାନେ ଭୂମିହୀନ ଲୋକ ସମସ୍ତେ ଆସନ୍ତୁ ତାଙ୍କ ଅଜାଙ୍କ ଘରଠିକି, ନନ୍ଦୁ ଘରଠିକି, କୃଷକ ଓଡ଼ିଶା କାର୍ଡ଼ କରିକି ଯାଆନ୍ତୁ। ଆଉ ବେଶୀ ଦିନ ଡେଟ୍ ନାହିଁ, ଆଉ 8-10 ଦିନ ଡେଟ୍ ଅଛି। ଏ ଭିତରେ ନ କଲେ ଆଉ ହେଇପାରିବନି। ଭୂମିହୀନ ମୋର ଏଠି ମୁଁ ବାହାର କରିକି ନେଇକି ଯାଉଛି। ପ୍ରଥମେ ମୋର ଭୂମିହୀନରେ ମୋର ଛବିରାଣୀ ଦାସର ଆଗ ପଡ଼ିଯାଇଛି ନମ୍ବର। ଭୂମିହୀନ କୃଷକ ଓଡ଼ିଶା ଆପ୍ଲିକେସନ୍ ID। କାମ ସରିଗଲା ଭଲ ଭଲରେ। କାଲି ଆସି ଫେରିଯାଇଥିଲୁ, ଆଜି ହେଇଗଲା ଓକେ। ତ ଯାଉଛୁ। ନନ୍ଦୁ ଦାଦା, ଧନ୍ୟବାଦ ଆମ କୃଷକ ଓଡ଼ିଶା କାର୍ଡ଼ କରିଦେଇଥିବାରୁ, କୃଷକ ଓଡ଼ିଶା କାର୍ଡ଼ ବହୁତ ବହୁତ ଧନ୍ୟବାଦ। ହେଇଗଲା, ଏବେ ଜଞ୍ଜାଳ ଗଲା, ଆଉ ଏଇନା କିଛି ନାହିଁ। ଚାଲ ଚାଲ, ଘରକୁ ଚାଲ ଯା। ମାରୁଛି ମାରେ, ଦେଖି ଟିଙ୍କଟା ପରା କେଡ଼େ ବଡ଼ ଟିଙ୍କଟେ।
ଦେଖି।
ସେଇଥିପାଇଁ ହାତ ମାରିଦଉନି। ଏଇଠି ଦେଖି ଦେଖି, ଏଇଠି ଆଣି ରା ଦେଖୁନ କେଡ଼େ ବଡ଼, ଏଇ ଦେଖୁନ କେଡ଼େ ବଡ଼ ଟିଙ୍କ। ରହ, ମାରିଦେବି ସେଠି। ଟିଙ୍କ ପୁରା ବଡ଼। ଧର ତାକୁ, ସେ ଟିଙ୍କଟା କାମୁଡ଼ି ତାକୁ ଜୀବନ ତାର ଖାଇସାରିଲା। ମାର ବସି ବାର ବାର କରିବ ବୋଉଲ। ଭିଡ଼ି କାଣ ଭିଡୁନ।
କେତେଟା?
ଦିଟା ଟିଙ୍କ।
ଛେଳି ରଖି।
ଆଁ?
ଛେଳି ରଖି କାନରେ ବସି।
ଦେଖୁଛନ୍ତି କେଡ଼େ ବଡ଼ ଟିଙ୍କ।
ଟିକୁଟା।
ତା କାନ ସେଇଥିପାଇଁ ସେ ଇଏ କରିପାରୁନି। ଦେଖିଲୁ ସେ ଆଣିଲୁ ତାର ଯୋଉ ସନୁ ସନୁ ଧରିଲୁ।
ଛେଳି ରଖି କମ ଘର ଜାଗା ଚାଲିଥାଏ।
ତା କାନ ସେଇଥିପାଇଁ ସେ ମାର କେଡ଼େ ବଡ଼ ଟିଙ୍କ ତା କାନରେ।
ଲାଗିଥିଲା।
ମୁଁ ଏଇ କାନ କରେ କିନା ମୁଁ ଏଇନୁ ଦେଖିଲି। ଏଇ କାନ କର ତାକୁ ହେଇତେ ସେ କାନ।
ଆଉ କଣ ଅଛି?
ତାକୁ ସେଇଟା ଜୀବନ ଖାଇଦେନି।
ମାରେ ଚୁଲି ପକେଇ ଦିଏ।
ମୁଁ କହିଲି ସେ କଣ ପାଇଁ କାନ ଖାଲି ହଉଛି।
କାନ ଭିତରେ ପଶିଲେ କଣ ହବ?
କାନରେ ପଶିନି ବୋଲେ।
ଖିଲା ମୁଣ୍ଡା ଯାଇକି କି ବେଶୀ ଲକ୍ଷ୍ମୀ ଦେବ ଟିଙ୍କ ଦେଲା ଯଦି।
ଇଏ କୋଉଠି ଲାଗିଥିଲା?
କାନ ଏଇ କର, ଏଇ ସାଇଡରେ, ଏଇ ସାଇଡରେ।
କୋଉଠି?
ସେ ଧର ଦର ଯାଇ ତାକୁ।
ଚୁଲି ପକେଇ ଦିଏ।
ସେଇଦିନ କାନ ଏମିତି କରିପାରୁନି ନାଇଁ କାନ। ମୁଁ କହୁଛି କଣ ତା କାନ ଏମିତି ହଉଛି ବସିକି ମୁଁ ଖାଲି ତା କାନ।
ଆଉ ଭଲ ଟିକେ ବାହାରିଲା। ଏ ପଥରଟା ହେଇଥିଲା।
କାଟିଦେ।
ଆମେ ନ ଦେଖିଦେଲେ ପୁଣି ତାକୁ ନେଇଥାନ୍ତୁ ମନୋଜ ପାଖକୁ।
ନାଇଁ ନାଇଁ ନାଇଁ, ହଳଦୀ ଦେଲ ମୁଁ କାନ ଦେଖା ହେଲା ଟିଙ୍କଟା ଦେଖି। ଆଉ ଟିକେ, ଆଉ ଟିକେ। ମୋ ପୁଅ ଦେଖା ଦେଖ, ଟିକେ ହଳଦୀ ଦେଲ ମାତ୍ର ରହ ଟିକେ। ଆରେ ଦେଖ।
ଆଉ କଣ ଅଛି?
ଆରେ ଦେଖ ଟିକେ। ଓହୋ। ହଳଦୀ ଦେଲ ମାତ୍ର କମିଛି ଜମା ଦେଖଉନି।
ଆଉ କାଢୁଛି କି?
ଆଉ କାଟନି। ହଉ ହଉ।
ଟିକେ ନହେଲେ ପକେଇ ଦଉନୁ।
ଆଉ ନାହିଁ, ଆଉ ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ହେଲା ଭଳିଆ ହଉନି।
ଯୋଉ ପଡୁଛି କିନ୍ତୁ କାର୍ଟୁନଟାକୁ।
ମୋ ସାନ ଯା ପା ପୋଛ ତିଆରି ଦେଇଛି ଦେଖନ୍ତୁ। ମୋ ଶାଢ଼ୀରେ ଦେଇଛି ପା ପୋଛ। ଏଇଠୁ ଗୋଟେ ଘର ଛାଡ଼ି ହେଇଯାଇଛି ବୋଲିକି ଆରି ଓସାର ହେବା କଥା। ଘର ଛାଡ଼ିଦେଲେ ଭୁଲ ହେଇଯିବାରୁ ଏଟା ଟିକେ ଓସାର କମିଲା, ଟିକେ ଓସାର ହେଲା। ଆଉ ଏଇ ତ ଘର ଛାଡ଼ିଦେବା ଭୁଲ ହେଲା। ଆଉ ଆରି ଓସାର କଥା ଠିକ୍ ହେଇଥାନ୍ତା। ହଁ ହଉ, ଚଳିବ। ପାଦ ପକେଇ ପୋଛିବାକୁ, ପୋଛିକି ବେଡ଼ ଉପରୁ ଚାଲନ୍ତୁ। ଆଉ ଖାଇ ପିଇ ସାରିଲେ ଆପଣମାନଙ୍କ ସହ କଥା ହେବା। ଆଉ ଖୁଆଇବି ତାକୁ, ଆଉ ଖୁଆଇଦେବି ତାକୁ, ଖୁଆଇଦେ। ହଁ, ତୁ ଏତିକି ହଉ, ବସେ। ମୁଁ ଗରମ ଭାତ ତ ନାହିଁ, ଭାତ ଆଉ ହଁ। ନାଲି ଟୁକୁ ଟୁକୁ ଓଠରେ ତୋର ଲୋ, ତୋ ସମ ସୁନା କାଇଁଚ। ନିଏ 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 ଲୋ। କଣ ହଉଛି? ଭାତ, ମାଂସ ଖାଇବ ନା? ଯାଇନି, ସଇଲା। ଝିଅ ଆଇଲୁ। ଆଉ ଟିକେ କଣ ଦେଖାଉନି ତାକୁ, କହୁନା ଆଉ ଟିକେ ପକେଇ ଦଉନା।
ମତେ ଦେଖାଯାଉଛି, ଓଢ଼ଣୀ ଆଉ ଟିକେ ପକେଇଦେ।
ହଁ, ଶୀଘ୍ର ଖାଇଦିଅ। ଭାଇ ଭଉଣୀ ଯାକ ଖାଇଦେବେ, ଖାଇକି ଉଠ। ଟାଇମ୍ 8:31 ହେଲାଣି, ଭାଇନା ବସି ପାଠ ପଢୁଛନ୍ତି, ପିଲାମାନେ ବସି ପାଠ ପଢୁଛନ୍ତି।
ଆରେ, 6 ଆଉ 0।
6 0 60 ମିଶାଣ 1 ସମାନ 61। ଏ କଣ୍ଟା।
ରେ ନଚକମଣି ବିବି ରେ ନଚକମଣି ଖଇକିଆ ବିବି ରେ ନଚକମଣି ବିବି ରେ ନଚକମଣି ବିବି।
ଗାଧ ଖାଇ ଦାଦା ମସା।
ମାମା ଦେଖୁନ, ସେ 6 7 ଲେଖୁଛି, ତାକୁ ଠିକ ଲେଖୁଛି, ସେ 6 7 ଲେଖୁଛି ତାକୁ ତୁ।
ହାତ କଣ ଥୋଇ କାଲି ଟାସ୍କ ଲେଖିବୁ ତ। ଟାଇମ୍ ଆସିକି 9ଟା ବାଜି ହେଇଗଲାଣି। ଖିଆ ପିଆ ସରିଲା। ଏବେ ଟାସ୍କ ମୋ ବୋଉ ଲେଖୁଛି। ତା କାନରେ ଟିଙ୍କ ଲାଗିଥିଲା, ସେ ଦିନ ଯାକ ଆଜି ଖାଇବା ପାଇଁ ଠିକ୍ ନାହିଁ। ଯେମିତି ଟିଙ୍କ ଗାଡ଼ିକି କାନରେ ହଳଦୀ ସୋରିଷ ତେଲ ଗୋଳିକି ଦେଇଦେଲି। ଆଉ ଯୋଉ ଭାତ ସଜରେ ଖାଇଲା। ତ ଏମିତି ଖାଇବା କଥା। ସିଏ ତ ଭାତ ନ ଖାଇଲେ ରାତିରେ ଜମା ଶୋଇବନି। ଆଉ ରାତି ସାରା ଖାଲି ଖୁଁ ଖୁଁ ହେଇଛି, ଶୋଇନି ସେମାନେ ସେ। ଆଉ ଟିଙ୍କଟା 3-4 ଦିନ ହେଲା ଏଇ କାନ ଏଇ କର ସାଇଡ଼ ଭିତରେ ଲାଗିକି ଅଛି। ଆମେ ଜାଣୁ ଏଇଟା ମଣ୍ଡା ଟିଙ୍କଟା। ମୋ କାନଟା, ଆଖିଟା ଗୁଳୁଗୁଳୁ ହେଉଛି। ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ବି ଖାଇ ପିଇକି ଶୋଇପଡ଼ିବି। ଆପଣଙ୍କର ଆଜି ଯେମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ତ ରହୁଛୁ। ଖାସି ମୁଁ ଖାସ ଖାଇଦେବୁ। ଚାଲ ଚାଲ, ଖାସ ତ ଖାଇଦେଲେ କମିଯିବ। ଗାୟତ୍ରୀ ଶୋ, ଭାଇ ଶୋଇଲାଣି। ଥୋଇଦେ, କାଲି ଆଉ ଯାହା ଟାକ୍ସ କାଲି କରିବୁ। ଥୋଇଦେ ପୁଅ। ରହୁଛି, tata, bye bye, good night, love you all.